ଜାତୀୟ ଅନୁସନ୍ଧାନ ଏଜେନ୍ସି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରାଯାଇଛି। ଆତଙ୍କବାଦୀମାନେ ଦେଶରେ ଏକ ନୂତନ ହାଇଟେକ୍ ନେଟୱାର୍କ ସ୍ଥାପନ କରିଛନ୍ତି। ଏହା ମାଧ୍ୟମରେ ଉଭୟ ଆତଙ୍କବାଦୀ ସଂଗଠନ ଏବଂ ଅଲକାଏଦା ମିଳିତ ଭାବେ ସ୍ଲିପର ସେଲ୍ ପ୍ରସ୍ତୁତ କରୁଛନ୍ତି। ଏହା ଆତଙ୍କବାଦୀ ସଂଗଠନଗୁଡ଼ିକ ଏଥିପାଇଁ ଟେକ୍ନୋଲୋଜିର ସାହାଯ୍ୟ ନେଉଛନ୍ତି। ଯୋଗାଯୋଗ ପରେ ସେମାନେ ଆପ୍କୁ ଡିଲିଟ୍ କରିଦେଉଛନ୍ତି, ଯଦ୍ୱାରା ସେମାନେ ସହଜରେ ଧରାପଡ଼ିବେ ନାହିଁ। ଦେଶରେ 10ଟି ରାଜ୍ୟରେ ଏହି ଆତଙ୍କବାଦୀ ସଂଗଠନ ସକ୍ରିୟ ଅଛି। ନିକଟ ଅତୀତରେ ସେମାନଙ୍କୁ ଖୋଜିବା ପାଇଁ ଅନେକ ଗୁଇନ୍ଦା କାର୍ଯ୍ୟାନୁଷ୍ଠାନ ନେଉଥିଲେ ହେଁ ଏପର୍ଯ୍ୟନ୍ତ ଜାତୀୟ ଅନୁସନ୍ଧାନ ଏଜେନ୍ସି କୌଣସି ସଫଳତା ପାଇପାରିନାହିଁ। 7ଟି ରାଜ୍ୟରେ 14ଟି ସହରରେ ମଧ୍ୟ ଆଇଏସ୍ଆଇଏସ୍ ଏବଂ ଅଲକାଏଦା ସଂଗଠନଗୁଡ଼ିକ ଚିହ୍ନଟ କରିବା ପାଇଁ ଚଢ଼ାଉ କରାଯାଇଥିଲା। ଏହି ଆତଙ୍କବାଦୀ ସଂଗଠନଗୁଡ଼ିକୁ ପ୍ରଥମେ ସୋସିଆଲ ମିଡିଆରେ ଘୃଣା ପ୍ରଚାର ଏବଂ ଧାର୍ମିକ ଭାବନା ପୋଷ୍ଟ କରନ୍ତି। ତାପରେ ଯେଉଁମାନେ ଏଭଳି ପୋଷ୍ଟକୁ ପସନ୍ଦ କରନ୍ତି, ତାଙ୍କୁ ଫଲୋ କରିବା ସହିତ ଏହି ଯୁବବର୍ଗଙ୍କୁ ସଂଗଠନ ସହିତ ମିଶିବା ପାଇଁ ସେମାନଙ୍କ ବ୍ରେନ୍ ୱାଶ୍ କରିଥାନ୍ତି। Bureau report, Dumali TV.